ଅପ୍ରାପ୍ତ ବୟସ ପ୍ରେମର କରୁଣ ପରିଣତି। ନାବାଳକ ପ୍ରେମିକର ପ୍ରତାରଣା ସହି ନପାରି ବିଷ ପାନ କରି ଚିକିତ୍ସିତ ଅବସ୍ଥାରେ ନାବାଳିକାର ମୃତ୍ୟୁ। ଏହାପରେ ପ୍ରେମିକାର ଶବ ରଖି ପ୍ରେମିକ ଘର ଆଗରେ ପରିବାରର ରାତ୍ରି ତମାମ ଧାରଣା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବେହେରା ପଞ୍ଚାୟତ ନୁନପାଣି ଗ୍ରାମରେ। ସୂଚନା ଅନୁସାରେ ଏହି ଗ୍ରାମର ଜଣେ ନାବାଳକ ସମୀର ପୂଜାରୀ ଦୀର୍ଘ 2 ବର୍ଷ ଧରି ଗ୍ରାମର ଜଣେ ନାବାଳିକା ରୀମା ନାଗଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଭିନ୍ନ ଜାତିର ହୋଇଥିବା ଯୋଗୁଁ ପ୍ରେମରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିଲା। ନାବାଳିକା ସହ ନାବାଳକର ଶାରୀରିକ ସମ୍ପର୍କ ରହିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଅଡ଼ି ବସିଥିଲା ନାବାଳିକା। ହେଲେ ନାବାଳକ ଭିନ୍ନ ଜାତିର ହୋଇଥିବା ନେଇ ବିବାହକୁ ଅସ୍ୱୀକାର କରି ନାବାଳିକା ପ୍ରେମିକାକୁ ବିଷ ଆଣିଦେଇ ମରିଯିବାକୁ କହିଥିଲେ। ଶେଷରେ ନାବାଳିକା ପ୍ରେମିକା ନିରାଶ ହୋଇ ବିଷକୁ ପ୍ରେମିକଙ୍କ ଘରେ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ନାବାଳକର ବାପା ମା ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା ଆଉ ଶେଷରେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହୋଇଥିଲା। ମୃତଦେହ ରବିବାର ସନ୍ଧ୍ୟାରେ ଗାଁକୁ ପହଞ୍ଚିବା ପରେ ନାବାଳିକାର ପରିବାର ନିଜ ଘରକୁ ମୃତଦେହ ନ ଆଣି ନାବାଳକଙ୍କ ଘର ସମ୍ମୁଖରେ ରଖି ଗିରଫ ଦାବିରେ ଧାରଣା ଦେଇଥିଲେ। ଖବର ପାଇ କୋକସରା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଶବକୁ ଘରଲୋକ ସଂସ୍କାର ନ କରିବାରୁ କିଛି ପୋଲିସ ସାମ୍ବାଦିକ ମିଶି ଶବ ସଂସ୍କାର କରିଥିଲେ। ପରେ ପୋଲିସ ସମୀରକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ସମୀର ପୂଜାରୀ ମୋର୍ ଟୁକିଲ୍କେ ଭଲ୍ ପାଉଥିଲା, ଆରି ଯାହା ତା କିଛି କଲା ମୋର୍ ଟୁକିଲ୍କେ, ଆରି ବିଷ ଆନିକରି ମୋର୍ ଘରେ ଆନି ଦେଇଥିଲା, ବିଷ ଖା ମରିଯା ବୋଲିକରି। ସେ ଟୁକିଲ୍ ବଏଲାକେ ମୁଇଁ ଯିବି ତୋର୍ ଲାଗନି ବଏଲାକେ, ମୁଇଁ ନି ରଖେଁ, ମୁଇଁ ତ ଭତ୍ରା ଏ, ତୁଇ ତ ଗୌରେ ନେ ବୋଲିକରି ତାର୍ ମା' ବୁଆ କହେଲେକେଁ। ଏନ୍ତା ବଏଲାକେ ମୋର୍ ଟୁକିଲ୍କେ ବିଷ ଆନିଦେଲାକେଁ, ଖା ଆର୍ ତୁଇ ମରିଯା ବୋଲିକରି କହେଲାକେଁ। ଯେ ମୋର୍ ଟୁକିଲ୍ ଦେଖ ମା, ଦେଖ ବୁଆ, ତାର୍ ଘରେ ବିଷ ଆନି ଦେଇଛ, ମୁଇଁ ଯିବି ଆର୍ ତାକର୍ ଘରେ ଖେବି ବଏଲା। ଆର୍ ମୋର୍ ଟୁକିଲ୍ ଜି କରି ବିଷ୍କେ ଖେଇ ଦେଇଛେ, ତାର୍ ଘରେ ଖେଇଛେ ବିଷ୍। ତାକର୍ ଘର ଲୋକ୍ ଛଣେଇଲେ ଆରି ଜବରଦସ୍ତ ନେ ହସ୍ପିଟାଲ୍ ନେଲେ ମୋର୍ ଟୁକିଲ୍କେ। ହସ୍ପିଟାଲ୍ ନେ ଧର୍ମଗଡ଼ ରଖିଥିଲେ, ଧର୍ମଗଡ଼ନୁ ଏଫଆଇଆର୍ କଲେ ଭବାନୀପାଟଣା, ଭବାନୀପାଟଣାନୁ ଏଫଆଇଆର୍ କଲେ ବୁର୍ଲା, ବୁର୍ଲା ନେ ଜିଥିଲା। ମୋର୍ ଟୁକିଲ୍ ଏକ ମାସ ଥିଲା, ଏକ ମାସନୁ ଆଜି ମୋର୍ ଟୁକିଲ୍ ଖରାପ ହେଲା।
କଳାହାଣ୍ଡିରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।